ଆମେ ଆଜି ନିଖିଳ ଉତ୍କଳ ବାରିକ ସମିତିର 88ତମ ପ୍ରତିଷ୍ଠା ଦିବସ ଏବଂ ରାଜ୍ୟ ସାଧାରଣ ସଭା ଅନୁଷ୍ଠିତ କରୁଛୁ। ଏବଂ ଆମେ ୟାକୁ କରିବାର ଲକ୍ଷ୍ୟ ହେଉଛି କ'ଣ, ପ୍ରତିବର୍ଷ ଭଳି ଆମର ଯେମିତି ପୂର୍ବପୁରୁଷମାନେ ଏ ସମିତିକି ଗଠନ କରିଥିଲେ, ଆମେ ତାଙ୍କୁ ମନେ ପକାଇବା ପାଇଁ ଏବଂ ଆମର ଏଇ ପ୍ରତିଷ୍ଠା ଦିବସ ଅବସରରେ କିଛି ପ୍ରସ୍ତାବ ଗ୍ରହଣ କରିବା ପାଇଁ ଆଜିର ଏ ଅଧିବେଶନ। ଆମ ଜାତି ଲୋକଙ୍କର ବହୁତ ସମସ୍ୟା ରହିଛି, ତାହାକୁ ସରକାରଙ୍କ ସ୍ତରରେ ଦାବି ଉପସ୍ଥାପନ କରି ତାକୁ ସମାଧାନ କରିବା ପାଇଁ ନିବେଦନ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଚଳିତ ମାସ 11 ତାରିଖରେ ନବୀନ ଓଡ଼ିଶା ଏବଂ 5Tର ଯେ ଅଧ୍ୟକ୍ଷ ଅଛନ୍ତି ମାନ୍ୟବର ଭି କେ ପାଣ୍ଡିଆନ ମହୋଦୟ, ତାଙ୍କୁ ରାଜ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆମେ ଭେଟ କରିଥିଲୁ, ତାଙ୍କୁ କିଛି ନିବେଦନ କରିଥିଲୁ। ଆମର ନିବେଦନ ଥିଲା କି ଆମର ଯେଉଁ 500 ବର୍ଷର ଗୋଟେ ମଠ ଅଛି, ଜଡ଼ା ମଠ ପୁରୀ ସହରରେ, ସେ ପୁରୀ ସହରର ଜଡ଼ା ମଠର ପୁନରୁଦ୍ଧାର କରିବା ନିମନ୍ତେ ଅନ୍ୟୁନ 5 କୋଟି ଟଙ୍କା ଆର୍ଥିକ ଅନୁଦାନ ଦେବା ନିମନ୍ତେ ନିବେଦନ କରିଛୁ। ଦ୍ୱିତୀୟତଃ, ଆମ ଜାତିର ଯେଉଁ ଭାଇମାନେ କୌଳିକ ବୃତ୍ତିରେ ରହିଛନ୍ତି ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ, ସେମାନଙ୍କୁ 60 ବର୍ଷ ବୟସ ହୋଇଗଲା ପରେ ସେମାନଙ୍କୁ 10,000 ଟଙ୍କା ମାସିକ ଅତି କୁଶଳୀ କାରିଗର ଭତ୍ତା ପ୍ରଦାନ ନିମନ୍ତେ ନିବେଦନ କରିଛୁ। ଏବଂ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଆମ ରାଜ୍ୟ ସମିତିର କାର୍ଯ୍ୟାଳୟ ନିମନ୍ତେ ଗୋଟେ ଟାଇପ୍ ବି ଘର ଆବଣ୍ଟନ କରିବା ପାଇଁ ନିବେଦନ କରିଛୁ। ଏବଂ ଆମର ଯେଉଁ ଭାଇମାନେ କୌଳିକ ବୃତ୍ତିରେ ଅଛନ୍ତି, ସେମାନେ ଗ୍ରାମାଞ୍ଚଳରେ ଅନେକ ସାମନ୍ତବାଦ ମନୋବୃତ୍ତିର ଲୋକମାନଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି। ସେମାନଙ୍କୁ ଅନୈତିକ କାର୍ଯ୍ୟରେ ଲିପ୍ତ କରିବା ପାଇଁ ସାମନ୍ତବାଦର ମନୋବୃତ୍ତିର ଲୋକମାନେ ବାଧ୍ୟ କରୁଛନ୍ତି। ନକଲେ ସେମାନଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେବା ସହିତ ଗ୍ରାମରୁ ଘର ପୋଡ଼ି ଦେଇ ବିତାଡ଼ିତ କରିଦେଉଛନ୍ତି। ତେଣୁ ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ବାରିକ ସୁରକ୍ଷା ଆଇନ ରାଜ୍ୟ ସରକାର ପ୍ରଣୟନ କରିବା ପାଇଁ ମଧ୍ୟ ନିବେଦନ କରିଛୁ। ମାନ୍ୟବର ଅଧ୍ୟକ୍ଷ 5T ଏବଂ ନବୀନ ଓଡ଼ିଶା ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଆମକୁ ଶୁଭ ଖବର ମିଳିବ। ଏବଂ ଆପଣଙ୍କ ଜରିଆରେ ଏବଂ ଆଜିର ଏହି 88ତମ ପ୍ରତିଷ୍ଠା ଦିବସ ଅବସରରେ ମାନ୍ୟବର ଅଧ୍ୟକ୍ଷ 5T ଏବଂ ନବୀନ ଓଡ଼ିଶାକୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜଣାଉଛୁ।
ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଲୋ ଦୂରିତ ଯେ ଖଣ୍ଡି। ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗୋ ତୋତେ ସୁମରିଲେ। କର୍ମ ଆମେ ବିମଳାଙ୍କ ସେବା କରୁ, ମା ବିମଳାଙ୍କ ସେବା କରୁ ଏବଂ ସେଥିରେ ଯାହା ଦକ୍ଷିଣା ଆସେ ସେଥିରେ ଆମେ ଆମର ଚଳପ୍ରଚଳ କରୁ।
ଆଜି ଆପଣଙ୍କୁ ସମ୍ମାନିତ କରାଯାଇଛି,
ସମ୍ମାନିତ କଟକ ଜିଲ୍ଲାର ପ୍ରଥମ କଥା ହେଉଛି, ନିଖିଳ ଉତ୍କଳ ବାରିକ ସମିତି କଟକ ଜିଲ୍ଲାର ସଭାପତି ଅଛି, ରାଜ୍ୟ ସଂଗଠନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆଜି ଯେଉଁ ସମ୍ବର୍ଦ୍ଧନା ମୁଁ ପାଇଛି, ବହୁତ ସମ୍ବର୍ଦ୍ଧନା ମୁଁ ପାଇଛି, ସଙ୍ଗୀତ ଗାନ କରିକି, ସଙ୍ଗୀତ ଦେଇ, ଗୀତ ଲେଖିକି ବହୁତ ସମ୍ବର୍ଦ୍ଧନା ପାଇଛି। କିନ୍ତୁ ଆଜି ନିଖିଳ ଉତ୍କଳ ବାରିକ ସମିତି ମୋ ଜାତି ଭାଇ ଭଉଣୀମାନେ ମୋତେ ଯେଉଁ ସମ୍ବର୍ଦ୍ଧିତ କରିଛନ୍ତି, ସେ ସମ୍ବର୍ଦ୍ଧିତ ପ୍ରତିଭା ହିସାବରେ ତାଙ୍କର ଯେଉଁ ମାନପତ୍ର ମୋତେ ଦେଇଛନ୍ତି, ସେ ମାନପତ୍ର ଆଜି ବହୁତ ଭାରି ହେଇପଡ଼ିଛି ମୋ ହାତରେ। ସେ ମାନପତ୍ରକୁ କିଭଳି ଭାବରେ ମୁଁ ଘରେ ଟାଙ୍ଗିବି, ସେଥିପାଇଁ ବହୁତ ଉତ୍କଣ୍ଠିତ ଉଦ୍ବେଳିତ ଅଛି।
ଦେଖନ୍ତୁ, ମୋ ପରିଚୟ ପ୍ରଥମ ଦେଇଦେଉଛି। ମୋ ନାଁ ହେଉଛି ହୀରାଲାଲ ବେହେରା, ରାଜ୍ୟ ଉପସଭାପତି, ନିଖିଳ ଉତ୍କଳ ବାରିକ ସଂଘ। ଆଜି ସାରା ଓଡ଼ିଶାରୁ ଆମେ ରାଜ୍ୟ କାର୍ଯ୍ୟକାରିଣୀ ନିଷ୍ପତ୍ତି ନେଇଥିଲୁ ନିଡ଼ାମ୍ବର ଭାବରେ 88ତମ ପ୍ରତିଷ୍ଠା ଦିବସ କରିବା ପାଇଁ ଏବଂ ସାଧାରଣ ସଭାର। ଏବଂ ଆମେ ଦୀର୍ଘ 300-400 ବର୍ଷରୁ ଉର୍ଦ୍ଧ୍ୱ ପୁରୀ ଜଡ଼ା ମଠର ଯେଉଁ ଅବହେଳିତ ଅବସ୍ଥାରେ ପଡ଼ିଥିଲା, ତାହା ଆମେ 2 ମାସ ତଳେ ଆମର 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମହୋଦୟଙ୍କୁ ପୁରୀ ଗସ୍ତ ସମୟରେ ଏକ ଦାବିପତ୍ର ଦେଇଥିଲୁ, କିଛି ଆର୍ଥିକ ସହଯୋଗ ଦେଇଥିଲେ।
ତାପରେ ପରେ ଅବସ୍ଥାରେ ଭି କେ ପାଣ୍ଡିଆନ ମହୋଦୟଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିବା ପାଇଁ ଦେଇଥିଲୁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ଅଧ୍ୟକ୍ଷ ମହୋଦୟ ଆମକୁ ସମୟ ଦେଲେ। ସାରା ଓଡ଼ିଶାରେ ବାରିକ ସମାଜର ସମସ୍ତ ଜିଲ୍ଲାର ସଭାପତି, ରାଜ୍ୟ କର୍ମକର୍ତ୍ତା ଯାଇକି ଭେଟିଲେ ଏବଂ ଜଡ଼ାମଠର ପୁନରୁଦ୍ଧାର ସହିତ ଓଡ଼ିଶାରେ ଏକ ସ୍ଥାୟୀ ଗୃହ ପାଇଁ ଆମେ ଆବେଦନ କରିଥିଲୁ। ଏବଂ ଆମର ଯେନ୍ ଜାତିର ଭାଇମାନେ 60 ବର୍ଷରୁ ଉର୍ଦ୍ଧ୍ୱ କୌଳିକ ବୃତ୍ତି କରୁଛନ୍ତି, ତାଙ୍କୁ ଆମେ ଭତ୍ତା ପ୍ରଦାନ ପାଇଁ ଆବେଦନ କରିଥିଲୁ। ଏବଂ ନିରନ୍ତର ଭାବରେ ଯେଉଁମାନେ ସେବା କରୁଛନ୍ତି, ଯେନ୍ ସାମନ୍ତବାଦ ଲୋକମାନେ ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ତା ଉପରେ ଏକ କମିଶନ ବା ଏକ ବୋର୍ଡ଼ ଗଠନ ପାଇଁ ଆମେ ଦାବି ଜଣାଇଥିଲୁ। ଏବଂ ସେ ଏସବୁ ଦାବିକୁ ସଦ୍ ହୃଦୟର ସହିତ ବିଚାର କରି ଆଗାମୀ ଦିନରେ ଖୁବ୍ କମ୍ ଦିନରେ ଖୁସିର ଖବର ପାଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ।